ନମସ୍କାର ଦର୍ଶକ ବନ୍ଧୁ, ୟାଙ୍କୁ ଭଲସେ ଦେଖନ୍ତୁ। ଇଏ ହେଉଛନ୍ତି ପାକିସ୍ତାନୀ ଚାଚା। ପ୍ରତ୍ୟେକଟି ଭାରତ ପାକିସ୍ତାନ ମ୍ୟାଚ୍ରେ ସିଧା ଷ୍ଟାଡିୟମରେ ପହଞ୍ଚି ଯାଆନ୍ତି ଏଇ ଚାଚା ଖେଳ ଦେଖିବା ପାଇଁ। ଆଉ 2026 ଟି20 ୱାର୍ଲଡ କପ୍ର ଖେଳ ଚାଲିଛି। ଭାରତ ପାକିସ୍ତାନର ଖେଳ ଯାଇସାରିଛି, ଯେଉଁଥିରେ ଭାରତ ପାକିସ୍ତାନକୁ ଶୋଚନୀୟ ଭାବରେ ପରାସ୍ତ କଲା। କିନ୍ତୁ ଏଇ ଯେଉଁ ଚାଚା ଏବେ ଯେଉଁ ରିସେଣ୍ଟଲି ଯେଉଁ ମ୍ୟାଚ୍ ଗଲା, ଜିମ୍ବାୱେ ଇଣ୍ଡିଆ ସହିତ ଯେଉଁ ମ୍ୟାଚ୍ ଗଲା, ଯେଉଁଥିରେ ଭାରତ ସର୍ବାଧିକ ରନ୍ରେ ଜିତିଲା ଜିମ୍ବାୱେ ଠାରୁ, ତ ଏଇ ମ୍ୟାଚ୍ ପରେ ପରେ ଏ ପାକିସ୍ତାନୀ ଚାଚା ଆରୋପ ଲଗେଇଛନ୍ତି। ଆରୋପ କ'ଣ ନା, ଭାରତର ଯେହେତୁ ମ୍ୟାଚ୍ ହେଉଛି, ଭାରତ ଜାଣିଶୁଣି ଜିମ୍ବାୱେ ଠାରୁ ଜିତିଲା ଆଉ ଜାଣିଶୁଣି ଜିମ୍ବାୱେ ଭାରତ ଠାରୁ ହାରିଲା। ତାଙ୍କ ତାଙ୍କ ଭିତରେ ସେଟିଂ ଅଛି। ଚାଚା ଚାରିଟା ପଏଣ୍ଟ ବାହାର କରିଛନ୍ତି। ଫାର୍ଷ୍ଟ ପଏଣ୍ଟ ହେଉଛି, ଚାଚାଙ୍କ କହିବା କଥା ଅନୁସାରେ ଚାରି ଚାରିଟା ପେସ୍ ବୋଲରକୁ ନେଇ ଜିମ୍ବାୱେ କାହିଁକି ଆସିଲା ଖେଳିବା ପାଇଁ, ପ୍ରଥମ ପଏଣ୍ଟ ଚାଚାଙ୍କର। ସେକେଣ୍ଡ ପଏଣ୍ଟ ହେଉଛି, ଜିମ୍ବାୱେ ଟସ୍ ଜିତି ସାରିଲା ପରେ ବ୍ୟାଟିଂ ନକରି ଇଣ୍ଡିଆକୁ ଦେଲା ବ୍ୟାଟିଂ କରିବା ପାଇଁ। ଥାର୍ଡ ପଏଣ୍ଟ, ଚାଚାଙ୍କ କହିବା କଥା ଅନୁସାରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍କୁ କାହିଁକି ଜିମ୍ବାୱେର ଫିଲ୍ଡର ମିସ୍ କଲେ? ତ ଚାଚାଙ୍କର ଏଇ ସବୁ ପଏଣ୍ଟ ଅଛି। ଆଉ ଏଇଥିପାଇଁ ଜିମ୍ବାୱେ ହାରିଲା ଆଉ ଭାରତ ଜିତିଲା, ତାଙ୍କ ଭିତରେ ସେଟିଂ ଅଛି। ଭାରତରେ ମ୍ୟାଚ୍ ହେଉଛି, ତେଣୁ ଭାରତ ଚାହୁଁନଥିଲା ସେ କୌଣସି ପ୍ରକାରେ ମ୍ୟାଚ୍କୁ ହାରିବା ପାଇଁ, ଯାହାଫଳରେ କି ଏଇ ମ୍ୟାଚ୍ର କନେକ୍ସନ୍ ସେମିଫାଇନାଲ ପର୍ଯ୍ୟନ୍ତ ଅଛି। ସେଥିପାଇଁ ଭାରତ ଏ ମ୍ୟାଚ୍କୁ ଫିକ୍ସିଂ କଲା ଆଉ ଜିମ୍ବାୱେକୁ କହିଲା ସେ ଜାଣିଶୁଣି ହାରିଲା। ତେଣୁ ଏ ପାଗଳ ଚାଚାର କ'ଣ ହେଇଛି, ସେ କୋଉ ଟାଇପ୍ର ହିସାବ ଲଗେଇଛି, ମୁଁ ତ ଜାଣିନି। ପ୍ରିୟ ଦର୍ଶକ ବନ୍ଧୁ, ଏ ପାଗଳ ଚାଚାକୁ ଆପଣମାନେ କ'ଣ କହିବେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।